କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ ପ୍ରସଙ୍ଗରେ ଓଡ଼ିଶାର ଜଣେ ପରେ ଜଣେ ମନ୍ତ୍ରୀ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ପ୍ରଥମେ ଆଇନ ମନ୍ତ୍ରୀ ସ୍ପଷ୍ଟ କରିଥିଲେ କୋଟିଆ ଓଡ଼ିଶାର ଥିଲା ଏବଂ ରହିବ। ଏବେ ଆଇନ ମନ୍ତ୍ରୀଙ୍କ ସହିତ ସ୍ୱର ମିଳାଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ଦୀର୍ଘ ଦିନରୁ ଆନ୍ଧ୍ରପ୍ରଦେଶ ତାର ଏଭଳି ଆଭିମୁଖ୍ୟ ଦେଖାଉଛି, ସୀମା ଅତିକ୍ରମ କରି କୋଟିଆ ଲୋକଙ୍କୁ ପ୍ରଭାବିତ କରୁଛି। ନବଦାସ ହତ୍ୟାକାଣ୍ଡର ଖୁବ୍ ଶୀଘ୍ର ହେବ ଖୁଲାସା, କିଛି ଏଭଳି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦୀପାଳିଙ୍କର ବୟାନ ଏବଂ ପରିବାର ଲୋକଙ୍କ ସନ୍ଦେହକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ମାମଲାର ସତ୍ୟତା, ଷଡ଼ଯନ୍ତ୍ର, ସମ୍ପୃକ୍ତି ନେଇ ଆମୂଳଚୂଳ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କଟକ ମହାନଗର ନିଗମ କାଉନସିଲ ବୈଠକରେ ହଟ୍ଟଗୋଳ। କାଉନସିଲ ବୈଠକ ଅଧାରୁ ଉଠିଗଲେ ମେୟର, ଡେପୁଟି ମେୟର, କମିଶନର ଏବଂ ଅଫିସର। 58 ନମ୍ବର ୱାର୍ଡ କର୍ପୋରେଟର ଗୃହ ସାମ୍ନାକୁ ଆସିବାରୁ ଏହି ଅବସ୍ଥା ସୃଷ୍ଟି ହୋଇଥିଲା। ମୁଖ୍ୟମନ୍ତ୍ରୀ ସହର ବିକାଶ ଯୋଜନାର ଆଲୋଚନା ବେଳେ ଏଭଳି ପରିସ୍ଥିତି ଉପୁଜିଥିଲା। ତହସିଲଦାରଙ୍କର ମନମୁଖୀ କାର୍ଯ୍ୟକୁ ବିରୋଧ। ରାଉରକେଲା ଲାଠିକଟା ତହସିଲ ଅଫିସରେ ଉତ୍ତେଜନା। ତହସିଲ ଅଫିସରେ ତାଲା ମାରିଲେ ଗାଁ ଲୋକ। ସୁନ୍ଦରଗଡ଼ ଲାଠିକଟା ତହସିଲରେ ତାଲା ପକାଇ ଆନ୍ଦୋଳନ କଲେ ଶତାଧିକ ଗ୍ରାମବାସୀ। ଶିକ୍ଷକଙ୍କ ବଦଳିକୁ ବିରୋଧ। ସ୍କୁଲରେ ତାଲା ପକାଇ ଧାରଣାରେ ଛାତ୍ରଛାତ୍ରୀ, ଅଭିଭାବକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦଶରଥପୁର ବ୍ଲକ ଶିକ୍ଷା ମଣ୍ଡଳ ଅଧୀନସ୍ଥ ଡାହାଣହତା ନୋଡାଲ ଉପ୍ରା ବିଦ୍ୟାଳୟରେ। ସ୍କୁଲରେ 200ରୁ ଉର୍ଦ୍ଧ୍ୱ ପିଲା ଥିବାବେଳେ ଜଣେ ଶିକ୍ଷକ କିଛି ଦିନ ପୂର୍ବରୁ ଅବସର ନେଇଥିଲେ। ପୁଣି ଜଣେ ଶିକ୍ଷକଙ୍କୁ ବଦଳି ନେଇ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି, ଯାହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ତୁରନ୍ତ ଶିକ୍ଷକଙ୍କର ବଦଳି ପ୍ରତ୍ୟାହୃତ ନହେଲେ ଏଭଳି ଧାରଣାରେ ବସି ରହିବେ ବୋଲି ଅଭିଭାବକ ଏବଂ ଛାତ୍ରଛାତ୍ରୀ କହିଛନ୍ତି। ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଝଟକା। ଅନୁଭବଙ୍କର ଆବେଦନ ଖାରଜ କରିଛନ୍ତି ହାଇକୋର୍ଟ। ଅନୁଭବଙ୍କ ବିରୋଧରେ ଚାଲିବ ଯୌତୁକ ନିର୍ଯାତନା ମାମଲା। ତଳ କୋର୍ଟଙ୍କ ଚାର୍ଜ ଫ୍ରେମ୍କୁ କାୟମ ରଖିଛନ୍ତି ଉଚ୍ଚ ନ୍ୟାୟାଳୟ। ଅନୁଭବ ଏବଂ ତାଙ୍କ କର୍ମଚାରୀଙ୍କ ବିରୋଧରେ ଏତଲା ଦେଇଥିଲେ ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କ ଘରେ ଥିବାବେଳେ ମାନସିକ ନିର୍ଯାତନା ପାଉଥିବା ନେଇ ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ ଅନୁଭବ ଏବଂ ତାଙ୍କ ସହଯୋଗୀ ଗଗେଶ୍ୱରଙ୍କ ବିରୋଧରେ ହେବ ବିଚାର। ତଳ କୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟ ଯାଇଥିଲେ ଓଲିଉଡ ସୁପରଷ୍ଟାର। ପାଖାପାଖି 2 ବର୍ଷ ହେବ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରୁନି 200 ଶଯ୍ୟା ବିଶିଷ୍ଟ ଯାଜପୁର ପାଣିକୋଇଲ ଟ୍ରମା କେୟାର ସେଣ୍ଟର। ବହୁ ଦାବି ଏବଂ ଆନ୍ଦୋଳନ ପରେ ଏବେ ଏହାକୁ ପିପିପି ମୋଡ୍ରେ ଚଳାଇବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଜଗନ୍ନାଥ ମନ୍ଦିରରେ କଳାକନା ବୁଲାଇଲେ ଲୁଟେରା। ଘସିପୁରା ଥାନା ବେଲବାହାଳି ଗାଁର ଜଗନ୍ନାଥ ମନ୍ଦିରରୁ ବଡ଼ ଧରଣର ଲୁଟ୍ ହୋଇଛି। ଜଗନ୍ନାଥଙ୍କ ସମେତ ଲକ୍ଷ୍ମୀ ଏବଂ ବିମଳାଙ୍କର ସମସ୍ତ ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି। ପାଣି ପାଇଁ ରାସ୍ତାରୋକ। ଗରା ବାଲ୍ଟି ଧରି ରାସ୍ତାକୁ ଓହ୍ଲାଇଲେ ଲୋକ। କୋରାପୁଟ ଜିଲ୍ଲା ନାରାୟଣପାଟଣା ମୁଖ୍ୟ ରାସ୍ତାରେ ପ୍ରତିବାଦ କରିଛନ୍ତି ମହିଳା। ସ୍ଥାନୀୟ ବିଡିଓ ଏବଂ ସମିତି ଅଧ୍ୟକ୍ଷ ପହଞ୍ଚି ସମସ୍ୟାର ସମାଧାନ କରିବା ଦିଗରେ ପ୍ରତିଶ୍ରୁତି ଦେବା ପରେ ଅବରୋଧ ହଟିଥିଲା। ବ୍ୟାନ୍ ହେବନି ପାନ ମସଲା, ସ୍ପଷ୍ଟୀକରଣ ରଖିଲା ସ୍ୱାସ୍ଥ୍ୟ ବିଭାଗ। ଏଥିରେ ଟବାକୋ ନିକୋଟିନ୍ ନଥିବାରୁ ବ୍ୟାନ୍ ହେବନି। ସ୍ୱାସ୍ଥ୍ୟ ବିଭାଗ ସଚିବ ଏମ୍ ଅଶ୍ୱଥି ଏନେଇକି ଅର୍ଥ ବିଭାଗକୁ ଚିଠି ଲେଖି ଅବଗତ କରିଛନ୍ତି। ତମାଖୁ ବ୍ୟାନ୍ ନେଇ 2013 ପୁରୁଣା ଆଇନରେ ସଂଶୋଧନ କରି ଗତ ଜାନୁଆରୀ 21ରେ ନୂଆ ଆଇନ ଲାଗୁ କରିଛନ୍ତି ସରକାର। ନୂଆ ଆଇନରେ ପାନ ମସଲା, ଜର୍ଦ୍ଦା ପ୍ରସ୍ତୁତି, ବିକ୍ରି ଏବଂ ଗଚ୍ଛିତ ରଖିବା ଉପରେ ରୋକ ଲଗାଇଛି। ତେବେ ଜାତୀୟ ହାରଠାରୁ 2 ଗୁଣ ଅଧିକ ଓଡ଼ିଶାରେ ତମାଖୁ ସେବନ କରୁଛନ୍ତି। ତମାଖୁ, ଜର୍ଦ୍ଦା, ଖଇନି, ପାନ ମସଲାର ସେବନ ଦ୍ୱାରା ଓରାଲ ହେଲ୍ଥ ଉପରେ ବ୍ୟାପକ ପ୍ରଭାବ ପଡ଼ିଥାଏ। ମୁଖଗହ୍ୱର କ୍ୟାନ୍ସର ସହିତ ଓଏସୋଫାଗସ୍, ଷ୍ଟୋମାକ୍, ପାନକ୍ରିଆସ୍, ଥ୍ରୋଟ୍ ଏବଂ ରେନାଲ କ୍ୟାନ୍ସର ହେବାର ସମ୍ଭାବନା ଅଧିକ। ଏଥିପାଇଁ ତମାଖୁ ବ୍ୟାନ୍ ଆଇନକୁ କଡ଼ାକଡ଼ି ପାଳନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଚିଲିକା ଟାପୁରେ ପିଇବା ପାଣି ସମସ୍ୟା। ଭେଟି ବାଉରିପଲ୍ଲୀ ଗାଁରେ 250ରୁ ଅଧିକ ଲୋକ ବସବାସ କରନ୍ତି। ହେଲେ ପିଇବା ପାଣିର ସମସ୍ୟା ଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ ମିଳୁନି ପିଇବା ପାଣି। ଗାଁ ଗାଁରେ ପିଇବା ପାଣି ଯୋଗାଇ ଦେବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ଏହି ସବୁ ଯୋଜନା ଯେମିତି ଗାଁରେ ବାଟବଣା ହୋଇଯାଇଛି। ପ୍ରତିଶ୍ରୁତି ମିଳିଥିଲେ ବି ଲୋକଙ୍କର ପାଇଁ ପାଣିର ବ୍ୟବସ୍ଥା ହୋଇପାରୁନି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ସହାୟକଙ୍କର ମୃତ୍ୟୁ। ଘର ଭିତରୁ ମିଳିଥିଲା ମନ୍ତ୍ରୀଙ୍କର ରୋଷେୟା ସଂକର୍ଷଣ ନାଗଙ୍କ ମୃତଦେହ। କିଭଳି ଏବଂ କେଉଁ କାରଣରୁ ମୃତ୍ୟୁ ହେଲା ତାହା ସନ୍ଦେହ ଘେରରେ ରହିଛି। ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଥିବା କୁହାଯାଉଥିବା ବେଳେ ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ଜାତୀୟ ରାଜପଥରେ ଜଳିଗଲା ପରିବା ବୋଝେଇ ଟ୍ରକ୍। କୋରାପୁଟ ଜିଲ୍ଲା 26 ନମ୍ବର ଜାତୀୟ ରାଜପଥର ମୁଙ୍ଗାରଗୁମି ଗାଁ ନିକଟରେ ପରିବା ନେଇ ଆନ୍ଧ୍ର ଅଭିମୁଖେ ଯାଉଥିବା ଏକ ଟ୍ରକ୍ରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। କିନ୍ତୁ ଡ୍ରାଇଭର ଗାଡ଼ି ସାଇଡ୍ କରି ଓହ୍ଲାଇ ପଡ଼ିଥିଲେ, ଯାହାଫଳରେ ଡ୍ରାଇଭର ଜଣକ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଘଟଣାସ୍ଥଳରେ ସୁଙ୍ଖୀ ପୋଲିସ ପହଞ୍ଚି ତଦନ୍ତ କରିଛି।
ଟିକିଟି ମଦମୃତ୍ୟୁ ମାମଲାର ଅଭିଯୁକ୍ତଙ୍କର ମୃତ୍ୟୁ। ଦିଗପହଣ୍ଡି ଥାନା ଅନ୍ତର୍ଗତ ଖେମଣ୍ଡା ଗାଁର ସୁରେନ୍ଦ୍ର ମଲ୍ଲିକଙ୍କ ମୃତ୍ୟୁ ହୋଇଛି। ସୁରେନ୍ଦ୍ର ଗିରଫ ହେବା ପରେ ବ୍ରହ୍ମପୁର ଜେଲରେ ବିଚାରାଧୀନ କଏଦୀ ଭାବରେ ଥିବାବେଳେ ଗୁରୁବାର ଗୁରୁତର ଅବସ୍ଥାରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ଅଣାଯାଇଥିଲା ଆଉ ଚିକିତ୍ସାଧୀନ ଅବସ୍ଥାରେ ସୁରେନ୍ଦ୍ରଙ୍କର ମୃତ୍ୟୁ ହୋଇଛି। ଯବାନଙ୍କ ଗାଡ଼ିକୁ ଧକ୍କା ଦେଲା ଟ୍ରକ୍। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ତଡ଼ୁଆବାହାଳ ନିକଟରେ 520 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଛି। ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଯବାନଙ୍କୁ ନେଇ ଗୁଆଲିରୁ ଘଟଗାଁ ଯାଉଥିବା ଏକ ବସ୍କୁ ପଛରୁ ଧକ୍କା ଦେଇ ଫେରାର ହୋଇଯାଇଛି ଟ୍ରକ୍। ଭାରସାମ୍ୟ ହରାଇ ବସ୍ଟି ଆଗରେ ଯାଉଥିବା ଅନ୍ୟ ଏକ ଟ୍ରକ୍ ପଛରେ ପିଟି ହେବାରୁ ଗାଡ଼ିରେ ବସିଥିବା ସମସ୍ତ ଯବାନ ଆହତ ହୋଇଛନ୍ତି। ସମ୍ବଲପୁର ଅଇଁଠାପାଲି ଛକ ନିକଟରେ ସିରିଜ୍ ଦୁର୍ଘଟଣା। ବିଳମ୍ବିତ ରାତିରେ ଏକ କାର୍ ଦୁର୍ଘଟଣା ଘଟାଇ ଭାରସାମ୍ୟ ହରାଇ ଦ୍ରୁତ ଗତିରେ ଆସି ଏକ ପିଲରରେ ଧକ୍କା ଦେଇଛି। ତେବେ ସୌଭାଗ୍ୟବଶତଃ କାର୍ଟି ଏକ ପାର୍କିଂ ଭିତରକୁ ପଶି ଯାଇଥିବା ବେଳେ କେବଳ କାର୍ରେ ଥିବା ଦୁଇ ଜଣ ଆହତ ହୋଇଥିବା ନେଇ ସୂଚନା ମିଳିଛି। ବଣାଇରେ ହାତୀ ଉପଦ୍ରବ। 12 ଟିକିଆ ହାତୀପଲଙ୍କର ଉତ୍ପାତ ଯୋଗୁଁ 6ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏବେ ଚିନ୍ତାରେ। ସୂଚନା ଅନୁସାରେ ବଣାଇ ବନଖଣ୍ଡ ତାମରା ରେଞ୍ଜ ଅଧୀନସ୍ଥ ବଡ଼ଗାଁ, ଡୁମେରମୁଣ୍ଡା, ନୁନିଆପାଲି, କଣ୍ଟାପାଲି ଭଳି ଗାଁର ନିଦ ହଜାଇଛନ୍ତି ହାତୀପଲ। ଦିନରେ ଘଞ୍ଚ ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ଗାଁ ମୁହାଁ ହେଉଛନ୍ତି। ଧୁମଧାମରେ ଚାଲିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଖଣ୍ଡୋକଟାର ଧନୁଯାତ୍ରା ମହୋତ୍ସବ। 35ତମ ଧନୁଯାତ୍ରା ମହୋତ୍ସବର ପ୍ରଥମ ଦିନରେ ମନ୍ତ୍ରୀ ସମ୍ପଦ ସ୍ୱାଇଁ, ମନ୍ତ୍ରୀ ରବିନାରାୟଣ ନାୟକ ଯୋଗ ଦେଇଥିବା ବେଳେ ଦ୍ୱିତୀୟ ଦିନରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏବଂ ମନ୍ତ୍ରୀ ରବି ନାୟକ ଯୋଗ ଦେଇଥିଲେ। ଆସନ୍ତା 3 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାଜପୁର ଗସ୍ତ କରି ମା ବିରଜାଙ୍କର ଦର୍ଶନ ଏବଂ ନାଭିଗାରେ ପିଣ୍ଡଦାନ କରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ହୋଇଛି ପ୍ରସ୍ତୁତି। ସହରର ରାସ୍ତାଘାଟ, ହେଲିପ୍ୟାଡ୍ ଠାରୁ ଆରମ୍ଭ କରି ବିରଜା ମନ୍ଦିର ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତାର ଉଭୟ ପାର୍ଶ୍ୱ ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି। ଯାଜପୁର ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ତରଫରୁ ମ୍ୟୁନିସିପାଲ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ପ୍ରକଳ୍ପ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 10ଟି ବ୍ଲକରୁ 50 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନେ ଶକ୍ତି ସଂରକ୍ଷଣ, ଜଳ ସୁରକ୍ଷା, ପ୍ଲାଷ୍ଟିକର ବ୍ୟବହାର ନ କରିବା, ଅଦରକାରୀ ପଦାର୍ଥର ପୁନଃ ବ୍ୟବହାର ଏବଂ ଉତ୍ତମ ସ୍ୱାସ୍ଥ୍ୟ ଆଦି ବିଷୟରେ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଦେବଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ସଡ଼କ ସୁରକ୍ଷା ମାସ ଅବସରରେ ଦେବଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ସ୍ଥାନୀୟ ବିର୍ସା ମୁଣ୍ଡା ଛକଠାରେ ଗତକାଲି ବିଳମ୍ବିତ ରାତିରେ ଜାତୀୟ ରାଜପଥରେ ଚଳାଚଳ କରୁଥିବା ସମସ୍ତ ଗାଡ଼ି ଚାଳକଙ୍କୁ ପାଣି, ଚା, ବିସ୍କିଟ୍ ଦେଇ ସଚେତନ କରାଯାଇଛି। ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ କୋରେଇର ଅନେକ ନେତା ଏବଂ କର୍ମୀ। କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅସଞ୍ଝର ଗାଁ ପଞ୍ଚାୟତର ଶତାଧିକ ବିଜୁ ଜନତା ଦଳର ଆଗଧାଡ଼ିର କର୍ମୀ ବିକଶିତ କୋରେଇ ଗଠନ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ବିଜେପିରେ ଆନୁଷ୍ଠାନିକ ଭାବରେ ଯୋଗଦାନ କରିଛନ୍ତି। ଖରାଦିନ ଆରମ୍ଭ ନ ହେଉଣୁ ଦେଖାଦେଲାଣି ଜଳକଷ୍ଟ। ବସୁଧା ଯୋଜନାରେ ଗାଁ ଗାଁରେ ପାଇପ୍ ପଡ଼ିଛି, ହେଲେ ଲୋକଙ୍କ ନିକଟରେ ପହଞ୍ଚି ପାରୁନି ପାଣି। ଫଳରେ ପୋଖରୀ ପାଣିକୁ ପିଇବା ପାଇଁ ବାଧ୍ୟ ହେଉଛନ୍ତି ଲୋକମାନେ। ସରକାର ଡିଜିଟାଲ ଇଣ୍ଡିଆ ଯୋଜନାରେ ଗାଁ ଗାଁରେ 5G network ସେବା ଯୋଗାଇ ଦେବାକୁ ଚେଷ୍ଟା କରୁଥିବା ବେଳେ ମାଲକାନଗିରି ଜିଲ୍ଲା ଉପାନ୍ତ କାଲିମେଳା ବ୍ଲକର ଏମିତି କିଛି ଗାଁ ଅଛି, ସେଠାରେ ଆଜି ପର୍ଯ୍ୟନ୍ତ ମୋବାଇଲ ନେଟୱାର୍କ ନାହିଁ। କାଲିମେଳା ବ୍ଲକର ମାନ୍ୟମକୁଣ୍ଡା ଏବଂ ତେଲରାଇ ପଞ୍ଚାୟତର ପାହାଡ଼ ଉପରେ ଥିବା 9ଟି ଗାଁରେ ଏବେ ମୋବାଇଲ ନେଟୱାର୍କ ସାତ ସପନ ପାଲଟିଛି। ଲୋକଙ୍କ ହାତରେ ମୋବାଇଲ ଅଛି, ହେଲେ ଟାୱାର ନଥିବାରୁ ତାହା କାମରେ ଆସୁନି। ମୋବାଇଲ ନେଟୱାର୍କ ନଥିବାରୁ କାହା ସହିତ ଯୋଗାଯୋଗ ବି ହୋଇପାରୁନାହିଁ କି ଗୁରୁତର ରୋଗୀଙ୍କୁ ମେଡିକାଲ ପଠାଇବାକୁ 108କୁ ମଧ୍ୟ ଫୋନ୍ କରି ହେଉନାହିଁ। ଯଦି କିଛି ଜରୁରୀ କାମ ପଡ଼େ, ତେବେ ମୋବାଇଲ ସିଗ୍ନାଲ ଖୋଜି ଖୋଜି 2ରୁ 3 କିଲୋମିଟର ପାହାଡ଼ ଚଢ଼ିବାକୁ ପଡ଼ିଥାଏ। ଫୁଲବାଣୀ ଜେଲ୍ରେ କଏଦୀମାନଙ୍କର ବ୍ୟବହାରରେ ସୁଧାର ଆଣିବା ପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯୋଗ, ବ୍ୟାୟାମ ଏବଂ ବିଭିନ୍ନ ପ୍ରତିଯୋଗିତା କରାଯାଉଛି। ସକାଳୁ 7ଟାରୁ ଦିନ 11ଟା ଏବଂ ଦିନ 3ଟାରୁ 5ଟା ପର୍ଯ୍ୟନ୍ତ ଜେଲ୍ ହତା ଭିତରେ ଥିବା ଜମିରେ ଚାଷ କରୁଛନ୍ତି କଏଦୀ। ଏହାଦ୍ୱାରା କଏଦୀମାନେ ସ୍ୱାବଲମ୍ବୀ ହେବା ସହିତ ବାହାରକୁ ଗଲା ପରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ବୋଲି ଆଶା ରହିଛି। ନିଆଳି ମାଧବ ପଞ୍ଚାୟତରେ ଥିବା ଶ୍ରୀ ମାଧବାନନ୍ଦ ଜୀଉଙ୍କ ପୀଠରେ ବେଶ ଧୁମଧାମରେ ପାଳିତ ହୋଇଛି ଭୂମି ଏକାଦଶୀ ମେଳା। ଏଥିପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ମହାଦୀପ ଉଠିବା ପରେ ଭକ୍ତମାନେ ବ୍ରତ ସମାପନ କରିଥିଲେ। ଯାଜପୁର ଜିଲ୍ଲା ବ୍ୟାସନଗରଠାରେ ଉଦ୍ଘାଟିତ ହୋଇଯାଇଛି ବ୍ୟାସ ସରୋବର ମହୋତ୍ସବ। ଏହା ଜାନୁଆରୀ 29 ତାରିଖରୁ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ। ପୂର୍ବରୁ ଅନୁଷ୍ଠିତ ଗଣଦୌଡ଼ରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ହୋଇଥିବା ଛାତ୍ରଛାତ୍ରୀ ଏବଂ ବ୍ୟକ୍ତିବିଶେଷଙ୍କୁ ଉଦ୍ଘାଟନୀ ସମାରୋହରେ ପୁରସ୍କୃତ କରାଯାଇଛି। ଜାତୀୟ ଏନ୍ଜିଓ ସଂସ୍ଥା ପ୍ରହାର ପକ୍ଷରୁ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ କରାଯାଇଛି ବଜେଟ୍ ସର୍ଭେ। ଦିନକ ପରେ ବଜେଟ୍ ଥିବାରୁ ଓଡ଼ିଶାର ପଛୁଆ ଅଞ୍ଚଳଗୁଡ଼ିକର ଲୋକମାନେ କେନ୍ଦ୍ର ସରକାରଙ୍କଠାରୁ ସହାୟତା ପାଉଛନ୍ତି କି ନାହିଁ, ସେ ନେଇ କରାଯାଇଛି ସର୍ଭେ। ପିଛିଲା ବର୍ଷ ଓଡ଼ିଶାର ବଜେଟ୍ 55,232 କୋଟିରୁ ବଢ଼ି 64,408 କୋଟି କରାଯାଇଥିଲା। ଏହି ଅର୍ଥରେ ସଡ଼କ ନିର୍ମାଣ, ଆଧାରଭୂତ ସଂରଚନା ଉନ୍ନତି ଏବଂ ସୁବିଧା ବିକାଶ ହୋଇଥିଲା, କିନ୍ତୁ ଚାକିରି ପରିସ୍ଥିତିରେ କୌଣସି ଉନ୍ନତି ହୋଇନାହିଁ।
ଲାଞ୍ଜିଗଡ଼ ଅଞ୍ଚଳର ଲୋକେ କହୁଛନ୍ତି ଯେ ଗୋଟିଏ ଦୁଇଟି କାରଖାନା ଏବଂ ପ୍ଲାଣ୍ଟରେ କେବଳ କିଛି ଲୋକଙ୍କୁ ଚାକିରି ମିଳୁଛି ଏବଂ କଳାହାଣ୍ଡି, ଲାଞ୍ଜିଗଡ଼ ଭଳି ଅଞ୍ଚଳରେ ଚାକିରି ସୁଯୋଗ ଅତ୍ୟନ୍ତ ସୀମିତ। ଅପାର ସମ୍ଭାବନା ଥିଲେ ମଧ୍ୟ ସ୍ଥାୟୀ ଚାକିରି ସୃଷ୍ଟି ହୋଇପାରୁନାହିଁ।